ଆଜିଠାରୁ ଆରମ୍ଭ ହୋଇଛି ମାଟ୍ରିକ ପରୀକ୍ଷା। ପ୍ରଥମ ଦିନରେ ସାହିତ୍ୟ ପରୀକ୍ଷା ଦେଇଛନ୍ତି ପରୀକ୍ଷାର୍ଥୀ। ପରୀକ୍ଷାରେ ଆସିଥିବା ପ୍ରଶ୍ନଗୁଡ଼ିକୁ ନେଇ ସନ୍ତୋଷ ପ୍ରକାଶ କରିଛନ୍ତି ଛାତ୍ରଛାତ୍ରୀ। ଚଳିତ ବର୍ଷ ମୋଟ 5,10,778 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଉଛନ୍ତି। ଏଥିପାଇଁ 3133ଟି ପରୀକ୍ଷା କେନ୍ଦ୍ର କରାଯାଇଛି ଓ 314ଟି ନୋଡାଲ ସେଣ୍ଟରର ବ୍ୟବସ୍ଥା କରାଯାଇଛି। ଫେବୃଆରୀ 21ରୁ ଆରମ୍ଭ ହୋଇ ମାର୍ଚ୍ଚ 6ରେ ଶେଷ ହେବ ମାଟ୍ରିକ ପରୀକ୍ଷା। ରାଜ୍ୟ ସରକାରଙ୍କ ପକ୍ଷରୁ ପରୀକ୍ଷା ଦର୍ପଣ ପିଲାଙ୍କ ପାଇଁ ବାହାର କରାଯାଇଥିବାରୁ ଏହା ବେଶ୍ ଫଳପ୍ରଦ ହୋଇଛି। ପ୍ରଥମ ଦିନ ମାଟ୍ରିକ ପରୀକ୍ଷା ବେଶ୍ ଶାନ୍ତି ଶୃଙ୍ଖଳାର ସହ ଶେଷ ହୋଇଛି। କୌଣସି ପରୀକ୍ଷା କେନ୍ଦ୍ରରୁ କିଛି ବି ତ୍ରୁଟି ସାମ୍ନାକୁ ଆସିନାହିଁ ବୋଲି ସୂଚନା ଦେଇଛି ବୋର୍ଡ। ପରୀକ୍ଷା ପରିଚାଳନାରେ ସ୍ୱଚ୍ଛତା ଆଣିବା ପାଇଁ ବୋର୍ଡ କାର୍ଯ୍ୟାଳୟରେ କମାଣ୍ଡ କଣ୍ଟ୍ରୋଲ ରୁମ୍ ବ୍ୟବସ୍ଥା କରାଯାଇଛି। ରାଜ୍ୟରେ ମୋଟ 600ଟି ପରୀକ୍ଷା କେନ୍ଦ୍ରରେ ଲାଇଭ୍ ଷ୍ଟ୍ରିମିଂର ବ୍ୟବସ୍ଥା ହୋଇଛି।
ବ୍ୟବସ୍ଥା ଅଲ୍ ବେଷ୍ଟ, ସବୁ ମସ୍ତ ଥିଲା। କ୍ଲାସରେ ପୁରା ଟେନସନ୍, ସାଇଲେନ୍ସ ସବୁ ଥିଲା, ନର୍ଭସ୍ ସବୁ ପଳେଇଲା।
85% ଉପରକୁ ଆସିଯିବ ମୋର ଓଡ଼ିଆରେ, ବାକି 90% ଆସିଯିବ। ସରକାର ଗୋଟେ ବାହାର କରିଥିଲେ ପରୀକ୍ଷା ଦର୍ପଣ 5ଟା ସେଟ୍ର, ସେଇଟା ମାନେ ଯିଏ ପଢିଛି ନା, 85% କ୍ୱେଶ୍ଚନ ସେଇଥିରୁ ଆସିଛି ଆଜି। ଏତେ ବଢିଆ ମାନେ ସେଇଟା। ଆଉ ସେଇଟା ଯିଏ ଭଲସେ ପ୍ରିପେୟାର ହେଇଛି ତା ପାଇଁ ତ ଏକ୍ଜାମ ବହୁତ ସହଜ। ସେଠିକି ତ ଯାଇକି ୱିଟନେସ୍ କରିହେଲାନି, ଯାହା ଦେଖିଛୁ ଟିଭିରେ ହିଁ ଦେଖିଛୁ। ଆଉ ମାନେ ବହୁତ ଖୁସି ଲାଗିଲା କି ପ୍ରଧାନମନ୍ତ୍ରୀ ନିଜେ କହୁଛନ୍ତି ତମେ ପଢ, ଇଏ କର, ସେ କର, ସେଇଟା ବହୁତ ବଢିଆ ଲାଗିଲା।
ମାଲ ପ୍ରାକ୍ଟିସ୍ ତ ଆମର 600 ସେଣ୍ଟରରେ ମାଲ ପ୍ରାକ୍ଟିସ୍ ହେଇନି। 600 ସେଣ୍ଟରକୁ ଛାଡ଼ିକି ଆଉ ଯେଉଁ ରିମେନିଂ ସେଣ୍ଟର ହେଲା, ଆମର କଣ୍ଟ୍ରୋଲ ରୁମ୍ ଅଛି। ମୁଁ ଏଠି କମାଣ୍ଡ କଣ୍ଟ୍ରୋଲ ରୁମ୍ରେ ଅଛି। ଆମର ଯେଉଁ ଜେନେରାଲ କଣ୍ଟ୍ରୋଲ ରୁମ୍ ଅଛି, ସେଇଠି ମାଲ ପ୍ରାକ୍ଟିସ୍ ବି ଖବର ଆସିନି। ଡରେଇବାର କାହାକୁ ଆମର ଉଦ୍ଦେଶ୍ୟ ନୁହଁ। ଆମର ଉଦ୍ଦେଶ୍ୟ ହେଲା ସୁରୁଖୁରୁରେ ପରୀକ୍ଷା ପରିଚାଳିତ କରିବା ଏବଂ ଛୋଟ ଛୋଟ ପିଲାମାନଙ୍କୁ ତାଙ୍କର ପରୀକ୍ଷା ସମୟ ଭିତରେ ତାଙ୍କୁ ସୁରୁଖୁରୁରେ, ନିର୍ଦ୍ୱନ୍ଦ୍ୱରେ ଏବଂ ସତର୍କତା ସହିତ ତାଙ୍କୁ ଆମେ ଏଇ ସୁବିଧା ଉପଲବ୍ଧ କରାଇବା।
ଏପଟେ ଚଳିତ ବର୍ଷ ଖୋର୍ଦ୍ଧା ଜିଲ୍ଲାର 134 ଉଚ୍ଚ ବିଦ୍ୟାଳୟ, ଓଡ଼ିଶା ରାଜ୍ୟ ମୁକ୍ତ ବିଦ୍ୟାଳୟ ଦୁଇଟିକୁ ମିଶାଇ ମୋଟ 136 ପରୀକ୍ଷା କେନ୍ଦ୍ରରେ 27,009 ଜଣ ରେଗୁଲାର ଏବଂ ଏକ୍ସ ରେଗୁଲାର ପରୀକ୍ଷାର୍ଥୀ ପରୀକ୍ଷା ଦେଉଛନ୍ତି। ଖୋର୍ଦ୍ଧା ଉପଖଣ୍ଡରେ 64 ଏବଂ ଭୁବନେଶ୍ୱର ଉପଖଣ୍ଡରେ 72 କେନ୍ଦ୍ର ରହିଛି। ଜିଲ୍ଲାରେ ମୋଟ 12ଟି ନୋଡାଲ କେନ୍ଦ୍ର କରାଯାଇଛି। ସେଥିରୁ ଖୋର୍ଦ୍ଧା, ଭୁବନେଶ୍ୱରରେ 6ଟି ଲେଖାଏଁ କେନ୍ଦ୍ର ରହିଛି। 50ଟି କେନ୍ଦ୍ରକୁ ସମ୍ବେଦନଶୀଳ ଓ ଅତି ସମ୍ବେଦନଶୀଳ ଭାବେ ଚିହ୍ନଟ କରାଯାଇଛି। ଏହି କେନ୍ଦ୍ରଗୁଡ଼ିକରେ ସିସିଟିଭି କ୍ୟାମେରା ଖଞ୍ଜାଯାଇଛି। ସେପଟେ ରାୟଗଡ଼ା ଜିଲ୍ଲାର 58ଟି କେନ୍ଦ୍ରର 10,558 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଉଛନ୍ତି। ପ୍ରତି ସେଣ୍ଟରରେ ସିସି କ୍ୟାମେରା ଲାଗିବା ସହ ଶାନ୍ତି ଶୃଙ୍ଖଳା ରଖିବା ପାଇଁ ପୋଲିସ ମୁତୟନ ହୋଇଛନ୍ତି। ମାଲକାନଗିରି ଜିଲ୍ଲାରେ 130 ହାଇସ୍କୁଲ ପାଇଁ 43 ସେଣ୍ଟର ରହିଛି। ଏଥର 8223 ଛାତ୍ରଛାତ୍ରୀ ପରୀକ୍ଷା ଦେଉଥିବା ବେଳେ 10ଟି ନୋଡାଲ ସେଣ୍ଟର ରହିଛି। ସେହିପରି କାମାକ୍ଷାନଗର ଉପଖଣ୍ଡର 41ଟି ପରୀକ୍ଷା କେନ୍ଦ୍ରରେ 6523 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଉଛନ୍ତି। ଗଞ୍ଜାମ ଜିଲ୍ଲା ବୁଗୁଡ଼ାର ସମସ୍ତ ସ୍କୁଲର ଛାତ୍ରଛାତ୍ରୀ କଡ଼ା ସୁରକ୍ଷା ମଧ୍ୟରେ ପରୀକ୍ଷା ଦେଇଛନ୍ତି।
ବୋର୍ଡ଼ ବାଦ ଆମର ଜିଲ୍ଲା ପ୍ରଶାସନ ତରଫରୁ ଆମର ଯେତିକି ଆମର ତହସିଲଦାର, ବିଡ଼ିଓ, ଆମର ଅନ୍ୟ OS ଅଫିସରମାନେ ଅଛନ୍ତି, ସିନିୟର ଅଫିସରମାନେ ଅଛନ୍ତି, ଆମେ ସେମାନଙ୍କୁ ବ୍ଲକ୍ ୱାଇଜ୍ ଆମେ ତାଙ୍କୁ ସ୍କ୍ୱାଡ଼ ହିସାବରେ ଦେଇଛୁ। ସେମାନେ ତାଙ୍କର ସେଣ୍ଟର ବୁଲିବେ, ସେମାନେ ସବୁ ପ୍ରକାର ଦେଖିବେ। ସେମାନେ ତତ୍ତ୍ୱାବଧାନ ତାଙ୍କର ଅଲରେଡ଼ି ଯେଉଁଠି କୋଶ୍ଚିନ୍ ଅଛି ସେମାନେ ସବୁ ଦେଖିଛନ୍ତି, ଇନ୍ ଆଡ଼ଭାନ୍ସ ଚେକ୍ କରିଛନ୍ତି। ଆମର ସିନିୟର ଅଫିସର ଯେଉଁମାନେ ଅଛନ୍ତି, ADM, PD, sub ସେମାନଙ୍କୁ ମଧ୍ୟ ଆମର ବ୍ଲକ୍, ଆମ ଦୁଇ ଦୁଇଟା ବ୍ଲକ୍ ଆମର ଦିଆହେଇଛି ସେମାନେ ସୁପରଭାଇଜ୍ କରିବା ପାଇଁ। କଲେକ୍ଟର ମଧ୍ୟ ଓଭରଅଲ୍ ସୁପରଭିଜନ ପୁରା ଦେଖୁଛନ୍ତି କେମିତି ଏକ୍ଜାମ୍ ହେବ ବୋଲି। ସୋ ଜିଲ୍ଲା ପ୍ରଶାସନ ଆମର କପି ରୋକିବା ପାଇଁ, ଆମର ପିସଫୁଲ୍ ୱେରେ ହେବା ପାଇଁ, ଲ ଆଣ୍ଡ ଅର୍ଡ଼ର ମେଣ୍ଟେନ୍ କରିବା ପାଇଁ ଏବଂ ଆପଣଙ୍କର ଯଦି କିଛି ଫେକ୍ ନ୍ୟୁଜ୍ ଆସିବ ତାକୁ ମଧ୍ୟ ଆନ୍ସର୍ କରିବା ପାଇଁ ସବୁ ୱେରେ ଆମେ ଏଣ୍ଟାୟାର ପ୍ରିପେୟାର ଅଛୁ।
ଆମର ବୋର୍ଡ଼ ତରଫରୁ ଯଥେଷ୍ଟ ଗାଇଡ଼େନ୍ସ ଦିଆଯାଇଛି ଆମକୁ, ସେ ଅନୁସାରେ ଆମେ ମଧ୍ୟ ଭିଜିଟ୍ କରି ଦେଖିବୁ। ଆମର ଇନଭିଜିଲେଟର, ଡେପୁଟି ସୁପରିଟେଣ୍ଡେଣ୍ଟ, ସୁପରିଟେଣ୍ଡେଣ୍ଟ ଏମାନେ ତ ଆଗରୁ ଟ୍ରେନିଂ ପ୍ରାପ୍ତ ହେଇକରି ପରୀକ୍ଷାକୁ ସୁପରିଚାଳନା କରୁଛନ୍ତି। ତା ସତ୍ତ୍ୱେ ପ୍ରଶାସନ ତରଫରୁ ମଧ୍ୟ ପୋଲିସ ବ୍ୟବସ୍ଥା ଏବଂ ତାପରେ ଯେଉଁ ଅବଜର୍ଭର ବ୍ୟବସ୍ଥା କରାଯାଇଛି। ଏଜୁକେସନ୍ ତରଫରୁ ମଧ୍ୟ ଆମର ଅବଜର୍ଭର ବ୍ୟବସ୍ଥା ଅଛି, ମୁଁ ନିଜେ ଅଛି ତାହିଁରେ ବୁଲୁଛି। ଆଉ ଏସବୁ ଚାଲିଛି। ତ ଶାନ୍ତି ଶୃଙ୍ଖଳାରେ କରିବା ପାଇଁ ବହୁତ ଯତ୍ନ କରାଯାଇଛି।
ମାତୃଭାଷା ପରୀକ୍ଷା ଅଛି, ମୁଁ ସବୁ କିଛି ପ୍ରିପେୟାର କରିକି ଆସିଛି, ସେଥିପାଇଁ ମୁଁ ଭଲ ମାର୍କ ରଖିବି ବୋଲି ଆଶା ରଖିଛି।
ଡର ତ ବୋର୍ଡ଼ ଏକ୍ଜାମ୍ ବୋଲି ଲାଗୁଛି। ବାକି ଆମେ ଯେଉଁ ଶନିବାର ରବିବାର ଏକ୍ଜାମ୍ ଦେଉଥିଲୁ, ଆଉ ଆମ ମାଲକାନଗିରି କଲେକ୍ଟର ସାର୍ ଆଉ DO sir, ADM ସାର୍ଙ୍କ ଦ୍ୱାରା ଆମେ ଯେଉଁ ଏକ୍ଜାମ୍ ଦେଉଥିଲୁ, ସେଇଟା ପାଇଁ ଆମର ଟିକେ ଡର ବି ଛାଡ଼ି ଯାଇଛି।
ନିଶ୍ଚିତ ଭାବରେ ଏତିକ ଯଦି କି ଆମେ ଦେଖିବା, ଏସବୁ କାର୍ଯ୍ୟକ୍ରମ ଗୁଡ଼ିକ ସରକାରଙ୍କର ନିଶ୍ଚିତ ଭାବରେ ଯୁଗାନ୍ତକାରୀ ପଦକ୍ଷେପ ଗୋଟେ। ଆଉ ଏଥିରେ ପିଲାମାନେ, ଅଭିଭାବକମାନେ, ଗୁରୁଜୀ ଗୁରୁମାମାନେ, ଶିକ୍ଷକମାନେ ମଧ୍ୟ ସମସ୍ତେ ନିଶ୍ଚିତ ଭାବରେ ଏଥରକ ପରୀକ୍ଷା ଭଲ ହବ, ଏ ଆକଳନ ମଧ୍ୟ, ଏ ଆଶା ମଧ୍ୟ ରଖିଛନ୍ତି।
ଆମର ସ୍କୁଲ ଶିକ୍ଷକମାନେ ବହୁତ ସମୟ ଆମ ପାଖେ ସ୍କୁଲରେ ଯେଉଁମାନେ ଶିକ୍ଷକ ରହୁଥିଲେ, ଶିକ୍ଷକ 6 ଘଣ୍ଟାଟି ଜାଳ 6 ଘଣ୍ଟା କାଳ ଆମ ପ୍ରିପାରେସନ୍ କରୁଥିଲେ ଏବଂ ଆମ ଥିଲେ ସହଯୋଗ ଥିଲେ କିପରି ଆଟେଣ୍ଡ କରିବ ପରୀକ୍ଷା, ନର୍ଭସ୍ ହେବ ନାହିଁ ଏବଂ ଯାହା ପରୀକ୍ଷା ଅନୁଯାୟୀ ଯାହା ବାତାବରଣ ଏବଂ ଆମ ଏକ୍ଜାମ ଭଲ ହେବା ପାଇଁ ଆମେ ତାଙ୍କେ ଆମକୁ ବହୁତ ସହଯୋଗ କରୁଛନ୍ତି।
ଆଜି ଆମେ ଏଠାରେ ଆମର HSC ପରୀକ୍ଷା ଦେବା ପାଇଁ ଆମେ ଏଠି ଉପସ୍ଥିତ ଅଛୁ। ତ ଆଶା ଅଛି ବହୁତ ନମ୍ବର ରଖି ପାସ୍ କରିବୁ ଏବଂ ଭଲ ମାର୍କ ଆଣିବୁ ଏବଂ ମୋର ସାଙ୍ଗସାଥି ଅଛନ୍ତି ଯେଉଁମାନେ ବି ବହୁତ ଉତ୍ସାହିତ ଅଛନ୍ତି ଏବଂ ଆଶା କରୁଛୁ ଭଲ ମାର୍କ ଆସିବ।
ଅନୁଗୁଳ ଜିଲ୍ଲାର 8ଟି ବ୍ଲକରେ 15,907 ଜଣ ପରୀକ୍ଷାର୍ଥୀ ମାଟ୍ରିକ ପରୀକ୍ଷା ଦେଉଥିବା ବେଳେ ଛେଣ୍ଡିପଦା ବ୍ଲକର 14ଟି ପରୀକ୍ଷା କେନ୍ଦ୍ରରେ 42ଟି ଉଚ୍ଚ ବିଦ୍ୟାଳୟର ସମୁଦାୟ 2367 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେଉଛନ୍ତି। ସେପଟେ କେନ୍ଦୁଝର ଜିଲ୍ଲାରେ 143ଟି ପରୀକ୍ଷା କେନ୍ଦ୍ରରେ ଜିଲ୍ଲାର 478ଟି ଉଚ୍ଚ ବିଦ୍ୟାଳୟର 23,962 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେଉଛନ୍ତି। ଦିବ୍ୟାଙ୍ଗ ପରୀକ୍ଷାର୍ଥୀଙ୍କ ପାଇଁ ହୋଇଛି ସ୍ୱତନ୍ତ୍ର ବ୍ୟବସ୍ଥା। ପରୀକ୍ଷାର୍ଥୀଙ୍କ ପାଇଁ ସହାୟକ ଲେଖକର ବ୍ୟବସ୍ଥା ହୋଇଥିବା ବେଳେ ଅଧିକ 30 ମିନିଟ୍ ପରୀକ୍ଷା ସମୟ ରଖାଯାଇଛି। ବାଲେଶ୍ୱର ଜିଲ୍ଲାରେ 186ଟି ସେଣ୍ଟରରେ ମୋଟ 31,044 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେଇଛନ୍ତି। ଢେଙ୍କାନାଳ ଜିଲ୍ଲାର ମଧ୍ୟ ମାଟ୍ରିକ ଛାତ୍ରଛାତ୍ରୀ ପ୍ରଥମ ଦିନରେ ପରୀକ୍ଷା ଦେଇ ଖୁସି ବ୍ୟକ୍ତ କରିଛନ୍ତି।
ବହୁତ ଶୃଙ୍ଖଳିତ ଥିଲା ଆଉ ବେଶୀ ମାନେ ପାଟି ଶୁଭୁନଥିଲା। ଏମିତି ସବୁ ପରୀକ୍ଷା ଦେଇକି ଆସିଛୁ। ସେଥିରେ ତ ମୁଁ ବହୁତ ଡରି ଯାଇଥିଲି କି କେମିତି କ'ଣ ପରୀକ୍ଷା ଦେବି, କେମିତି 10th ବୋର୍ଡ଼ର କେମିତି ସବୁ କୋଶ୍ଚିନ୍ ଆସିଥିବ। ସେସବୁ ବହୁତ ସୁଜା କୋଶ୍ଚିନ୍ ଆସିଥିଲା ଆଉ ମୁଁ ସବୁ କୋଶ୍ଚିନ୍ ଆଟେଣ୍ଡ କରିଛି।
ଭଲ ଅଛି ପରୀକ୍ଷା, ଭଲ ହେଇଥିଲା, କୋଶ୍ଚିନ୍ ଭଲ ପଡ଼ିଥିଲା, ଭଲ ହେଇଛି ପରୀକ୍ଷା।
ପରୀକ୍ଷା ତ ବହୁତ ଭଲ ହେଇଛି ଆଉ ପରୀକ୍ଷା ସବୁ ସହଜ ପଡ଼ିଥିଲା। ଡରିବାର କିଛି ନାହିଁ। ଭିତରକୁ ଗଲେ ତମେ ଯେମିତି ଆମେ ନର୍ମାଲ୍ ଏକ୍ଜାମ୍ ଦେଉଛୁ ସେମିତି। ଆଉ ଆମେ ସବୁ ସାଇଲେଣ୍ଟ ଥିଲେ ପିଲାମାନେ ବି, ଆଉ ସବୁ ଚେକିଂ ବି ହେଉଥିଲା, ମାନେ କିଏ କପି ଆଣିଛି କି ନାହିଁ ସବୁ ଚେକିଂ ବି ହେଇଥିଲା।
ବହୁତ ବଢିଆ ହେଇଛି।
କଣ କ୍ୱେଶ୍ଚନ କେମିତି ପଡିଥିଲା?
ବହୁତ ଭଲ ସାଧା କ୍ୱେଶ୍ଚନ ପଡିଥିଲା।
ମୁଁ 24 ଘଣ୍ଟାରୁ 15 ଘଣ୍ଟା ପରିଶ୍ରମ କରିଛି।
କେମିତି କ'ଣ ଲେଖିବ ମା, କେମିତି କ'ଣ ପରୀକ୍ଷା ଦେବ?
ଆମେ କ୍ୱେଶ୍ଚନ୍, ସେମାନେ କ୍ୱେଶ୍ଚନ୍ କହିବେ, ଆମେ ଆନ୍ସର୍ କହିବୁ।
ଭଲ କେମିତି କ'ଣ କରିବ ପରୀକ୍ଷାରେ, କେତେ ଆଶା?
ଭଲ ପରୀକ୍ଷା କରିବି ବୋଲି ମୁଁ ଆଶା ରଖିଛି।
ଆମର ରାଇଟର ଅଛନ୍ତି ଯିଏକି ଆମର ଆମ ପାଇଁ ଆମେ ଲେଖିଦେବେ, ଆମେ ଖାଲି ଆନ୍ସର୍ କହିବୁ। ସେ କ୍ୱେଶ୍ଚନ୍ ପଚାରିବେ, ଆମେ ଆନ୍ସର୍ କହିବୁ, ସେ ଲେଖିଦେବେ।
କେମିତି ପ୍ରିପେୟାର ହେଇଛନ୍ତି?
ଆମେ ପ୍ରିପେୟାର ହେଇଛୁ, ଆମେ 24 ଘଣ୍ଟାରୁ 14 ଘଣ୍ଟା ପର୍ଯ୍ୟନ୍ତ ପଢ଼ିଛୁ।
ତାଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାହେଇଛି। ମୁଁ ତ ଆପଣଙ୍କୁ କହିଲି, ତାଙ୍କ ପାଇଁ ସହାୟକ ଲେଖକ ଦିଆହେଇଛି। କଥାଟି ହେଉଛି, ସେମାନେ କିଭଳି ପରୀକ୍ଷା ଦିଅନ୍ତି ନା, ଏ ଯେଉଁ ପ୍ରଶ୍ନପତ୍ର ଆସିବ ତାହା ସହାୟକ ଲେଖକମାନେ ପଢ଼ିବେ, ଆମର ଦୃଷ୍ଟିହୀନ ଛାତ୍ରଛାତ୍ରୀ ତାହା ଶୁଣିବେ। ପ୍ରଶ୍ନ ଗୁଡ଼ିକ ଶୁଣି ସାରିଲା ପରେ ତା'ର ସଠିକ୍ ଉତ୍ତର ସେମାନେ ସହାୟକ ଲେଖକମାନଙ୍କୁ ଡାକିଦେବେ, ଯାହାଫଳରେ ସେଇ ଲେଖାକୁ ସହାୟକ ଲେଖକମାନେ ତାଙ୍କର ପରୀକ୍ଷା ଖାତାରେ ଲେଖିବେ।
ଅନ୍ୟପଟେ ପରୀକ୍ଷା ଆଗରୁ ଅଘଟଣ। ମାଟ୍ରିକ ପିଲାଙ୍କୁ ନେଇ ପରୀକ୍ଷା କେନ୍ଦ୍ରକୁ ଯାଉଥିବା ବେଳେ ଦୁର୍ଘଟଣାଗ୍ରସ୍ତ ହେଲା ବୋଲେରୋ। 11 ପରୀକ୍ଷାର୍ଥୀ ଆହତ ହୋଇଛନ୍ତି। କେନ୍ଦ୍ରାପଡ଼ା ରାଜନଗର ବ୍ଲକ ଅନ୍ତର୍ଗତ ବିବେକାନନ୍ଦ ହାଇସ୍କୁଲର 11 ଜଣ ଛାତ୍ରଛାତ୍ରୀଙ୍କୁ ନେଇ ଏକ ବୋଲେରୋ ଡାଙ୍ଗମାଳସ୍ଥିତ ନାଗନାରାୟଣ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟକୁ ପରୀକ୍ଷା ଦେବାକୁ ଯାଉଥିଲା। କୃଷ୍ଣନଗରଠାରେ ବୋଲେରୋଟି ଏକ ସାଇକେଲ ଆରୋହୀଙ୍କୁ ଧକ୍କା ଦେଇ ଓଲଟି ପଡ଼ିଥିଲା। ସେପଟେ ପରୀକ୍ଷା ଦେବାକୁ ଯିବା ଆଗରୁ ଚାଲିଗଲା ଜୀବନ। ବାହାନଗା ବ୍ଲକ ବାରିପଦା ଗ୍ରାମର କୈଳାସ ମାଝୀଙ୍କ ପୁଅ ଚନ୍ଦ୍ରଶେଖର ସ୍ଥାନୀୟ ଉଦୟନାରାୟଣ ହାଇସ୍କୁଲ ଛାତ୍ର ଅଧ୍ୟୟନ କରୁଥିଲା। 2 ଦିନ ତଳେ ଚନ୍ଦ୍ରଶେଖର ପଡ଼ୋଶୀ ଘରେ ଭୋଜି ଖାଇ ପେଟ କାଟୁଥିଲା। ସକାଳେ କଲ୍ୟାଣୀ ନୂଆପୁର ହାଇସ୍କୁଲ କେନ୍ଦ୍ରକୁ ଯିବା ପାଇଁ ପ୍ରସ୍ତୁତ ହେଉଥିଲା। ଗାଧୋଇବା ପରେ ହଠାତ୍ ଟଳି ପଡ଼ିବାରୁ ତାକୁ ସୋର ଡାକ୍ତରଖାନା ପରିବାର ଲୋକେ ନେଇ ଆସିଥିଲେ। ହେଲେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ପିଲାମାନେ ଚାପମୁକ୍ତ ସହ ଶାନ୍ତି ଶୃଙ୍ଖଳାରେ ପରୀକ୍ଷା ଦେବା ପାଇଁ ସମସ୍ତ ଜିଲ୍ଲା ପ୍ରଶାସନ ଏବଂ ଗଣଶିକ୍ଷା ବିଭାଗ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ପରୀକ୍ଷା ସୁରୁଖୁରୁରେ ସମ୍ପାଦନ ପାଇଁ ବୋର୍ଡ ପକ୍ଷରୁ କରାଯାଇଥିବା ବ୍ୟବସ୍ଥାକୁ ନେଇ ପରୀକ୍ଷାର୍ଥୀ ଖୁସି ଜାହିର କରିଥିବା ବେଳେ ଆଗାମୀ ଦିନରେ ପରୀକ୍ଷା ମଧ୍ୟ ବେଶ୍ ଭଲ ହେବ ବୋଲି ଆଶା ରଖିଛନ୍ତି ଛାତ୍ରଛାତ୍ରୀ। ବ୍ୟୁରୋ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।
ବୟନିକା ଦ୍ୱାରା ଆୟୋଜିତ ବିଶାଳ ଜାତୀୟ ସ୍ତରୀୟ ହସ୍ତତନ୍ତ ମେଳା।
ଏହି ମେଳା ଭୁବନେଶ୍ୱର ୟୁନିଟ୍ 3ର ପ୍ରଦର୍ଶନୀ ପଡ଼ିଆରେ ଏପ୍ରିଲ 1 ପର୍ଯ୍ୟନ୍ତ ଦିନ 11:30ରୁ ରାତି 9:30 ପର୍ଯ୍ୟନ୍ତ ଆୟୋଜିତ କରାଯାଉଅଛି।